କାମରେ ଆସୁନି ଜଳ ପ୍ରକଳ୍ପ। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି, ହେଲେ ସେଥିରୁ ଲାଭ ଉଠାଇ ପାରୁନାହାନ୍ତି ଲୋକେ। ବାଧ୍ୟ ହୋଇ କୂଅ ପାଣି ବ୍ୟବହାର କରୁଛନ୍ତି। ଆଗକୁ ଆହୁରି ଖରା ବଢ଼ିବ। ପିଇବା ପାଣି ଟିକେ ପାଇଁ ଚିନ୍ତାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ଏବଂ ଦେହୁରୀଗଡ଼ା ପଞ୍ଚାୟତବାସୀ।
ଖରାଦିନ ଆରମ୍ଭରୁ ଜଳ କଷ୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ଓ ଦେହୁରୀଗଡ଼ା ପଞ୍ଚାୟତବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଜଳ ଯୋଗାଣ ପାଇଁ ଗାଁରେ ନଳକୂଅ ଅଛି, ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ଫଳରେ ଲୋକେ ବାଧ୍ୟ ହୋଇ କୂଅ ପାଣି ବ୍ୟବହାର କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଫଳ ଶୂନ।
ଆମର ତ ସେଇ ଦାଣ୍ଡ କୂଅ ଗୋଟେ ଥିଲା, ପଞ୍ଚାୟତ କୂଅ, ଆଉ ସମସ୍ତେ ପାଣି ଖାଉଥିଲୁ। ଏମିତି ଅସୁବିଧା ହେଉଛି। ଆଉ ଜଣଙ୍କ ବାରିରୁ ଆସିକିରି ପାଣି ନେଉଛୁ। ଆଉ ଶୁଖିଲା ପଡ଼ିଛି। ଏମିତି ବଡ଼ କୂଅଟେ ଥିଲା, ପଥର କୂଅ, ଏବେ ନନ୍ଦା ପୁରେଇ ଦେଇ ବାଲି ଫାଲି ପଶିକିରି ଅସୁବିଧା ହେଉଛି। ଆଉ
ଲୋକ ସମୂହ ଲୋକଙ୍କ ଘରୁ ପାଣି ଆଣୁଛନ୍ତି। ଏଇନା ସିନା ମନମାଳିନୀ ଅଛି ବୋଲି କୂଅରୁ ପର୍ସନାଲ କୂଅକୁ ଯାଇପାରୁଛନ୍ତି। ଜଣେ ଜଣଙ୍କ ସାଙ୍ଗେ ମନମାଳିନୀ ନହେଲେ ତା ବାରି କେମିତି ଯିବେ? ଏମିତି ଅସୁବିଧାରେ ପାଣି ଆମେ ଖାଉଛୁ। ଆଉ ସିଏ ସରପଞ୍ଚ କହିଲେ ଯେ ଏଇନା ଛଡ଼ାଯିବନି ପାଣି, ତାଙ୍କର ସବୁ ରଜକୁ ଛଡ଼ା ହେବ। 50-60 ଘର ପାଣି ଲୋକଙ୍କ ପାଣି ଆମେ ଅସୁବିଧା ହଉଛୁ। ଆଉ
ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ପାଣି ସମସ୍ୟା ଦୂର ହେଲା ବୋଲି ଭାବି ଗାଁ ଲୋକେ ଖୁସି ହୋଇଥିଲେ। ହେଲେ ଆଜି ଯାଏ ମୁନ୍ଦାଏ ବିଶୁଦ୍ଧ ପାଣି ପାଇପାରିନାହାନ୍ତି ଲୋକେ। ମାସ କିଛିଟା ନ ପୂରୁଣୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଗଲା। ପ୍ରକଳ୍ପ ସମୟରେ ଲାଗିଥିବା ଷ୍ଟାଣ୍ଡପୋଷ୍ଟଗୁଡ଼ିକ ବି ଭାଙ୍ଗିରୁଜି ଗଲାଣି। ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ପାନୀୟ ଜଳ ତ ଆଗରୁ ଯାହା ବହୁତ ଅସୁବିଧା ଥିଲା, ଏବେ ଆଜ୍ଞା ତାଠୁ ଆହୁରି ଅସୁବିଧା। କାରଣ ସରକାର ଆମର ଗୋଟିଏ ପ୍ରୋଜେକ୍ଟ ତିଆରି କଲେ, 35 ଲକ୍ଷ ଟଙ୍କାର ପାଣି ଟାଙ୍କି ଯୋଜନା, ଯେଉଁଟାକି ଆମ ଗାଁର 150-200 ପରିବାର ପାଣି ପାଇଥାନ୍ତେ। କିନ୍ତୁ ବାଧ୍ୟ ହୋଇକି ତାକୁ ପ୍ରଶାସନ 2 ଦିନ ଚାଲିଲା ପରେ 3 ଦିନ ବେଳକୁ ପାଣି ପାଇପ୍ ବନ୍ଦ ହେଲା। ତାପରେ ବାଧ୍ୟ ହେଇକି 8 ବର୍ଷ 7 ବର୍ଷ ହେଲାଣି ପ୍ରଶାସନ ଆଗରେ ଆବେଦନ କରିବା ସତ୍ତ୍ୱେ ବି ଆଜି ଯାଏଁ ତାର ସମାଧାନ ହେଇନି।
ମୋ ପାଖକୁ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଅଭିଯୋଗ ଆସିବ, ମୁଁ ତାକୁ ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବି। ଆମର ଯେଉଁ ପାନୀୟ ଜଳ ପ୍ରକଳ୍ପ, ବୃହତ ପ୍ରକଳ୍ପ ହେଇଛି, ସେଇଟାକୁ ଆମର RWSS ଦେଖୁଛି। କେବଳ ଟ୍ୟୁବୱେଲ୍ ଗୁଡ଼ିକର ମରାମତି ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ଅଧୀନରେ ଅଛି। ତେଣୁ ଯଦି ଆପଣ କହୁଛନ୍ତି ପାଇପ୍ ୱାଟର ସପ୍ଲାଏ ଆପଣ ଯେଉଁ ବୃହତ ପ୍ରକଳ୍ପ କ'ଣ ଖରାପ ଅଛି, ସେ ବିଷୟରେ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSSର ଯିଏ ଚଣ୍ଡିଖୋଲ ଅଛନ୍ତି ତାଙ୍କୁ ଜଣାଇବି। ସେ ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଗକୁ ଟାଣ ଖରା, ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।